ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଯିବା ବିସ୍ତୃତ ଖବରକୁ। ଅକ୍ଷୁଣ୍ଣ ରହୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏଭଳି ନିବେଦନ କରିଛନ୍ତି ଛତିଶା ନିଯୋଗର ପ୍ରତିନିଧି। ଛତିଶା ନିଯୋଗର 22 ଜଣିଆ ପ୍ରତିନିଧି ଦଳ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବଂଶାନୁକ୍ରମିକ ସେବାକୁ ଅକ୍ଷୁଣ୍ଣ ରଖିବା ସହ ଜଗନ୍ନାଥ ମନ୍ଦିରର ପରମ୍ପରା ବଜାୟ ରଖିବାକୁ ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ଭକ୍ତଙ୍କ ଭାବାବେଗ ମଧ୍ୟ ଆଲୋଚନା ହୋଇଥିବା ସିଂହାରୀ ନିଯୋଗ ସଭାପତି ରାମଚନ୍ଦ୍ର ସିଂହାରୀ କହିଛନ୍ତି। ଏଥିସହ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସ୍ତାବକୁ ସେବାୟତମାନେ ବିରୋଧ କରିବେ ବୋଲି ସେ କହିଛନ୍ତି। ନିକଟରେ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନେଇ ବିଚାର କରିବାକୁ ସୁପ୍ରିମକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ସବୁବେଳେ ସରକାରଙ୍କୁ ନିର୍ଭର ପ୍ରତିଶ୍ରୁତି, ରଥଯାତ୍ରା ହଉ, ସାରା ବର୍ଷର ଯାନିଯାତ୍ରା ହଉ, ଓଡ଼ିଶାବାସୀଙ୍କର ଦର୍ଶନାର୍ଥୀଙ୍କର ତାଙ୍କ ପ୍ରତି ସୁବ୍ୟବହାର ହଉ, ମହାପ୍ରସାଦ ହଉ, ନିଶ୍ଚିନ୍ତ ଭାବରେ ତାର ସମ୍ମାନ ଆଉ ଗରିମା ରଖିବା ପାଇଁ ସବୁବେଳେ ଚେଷ୍ଟିତ। ଆପତ୍ତିର କିଛି ନାହିଁ, ଜଷ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଆମର ଜଗନ୍ନାଥ ମନ୍ଦିର ନେଇକିରି ଗୋଟେ ଭାବଧାରା ଆଜି ଦିନରେ ସୃଷ୍ଟି ହେଇଛି, ସମୟରେ ସୃଷ୍ଟି ହେଇଛି, ତା ପ୍ରତି କେତେ ଦୂର ମନ୍ଦିରର ପରମ୍ପରା, ମନ୍ଦିରର ନୀତି, ଜଗନ୍ନାଥ ମନ୍ଦିରର ସଂସ୍କୃତି, ଓଡ଼ିଶା ସରକାରଙ୍କର ସମ୍ମାନ ଆଉ 120 କୋଟି ଲୋକ ହିନ୍ଦୁଙ୍କର ଭାବବେଗ ଏସବୁ ନେଇକିରି ଆଲୋକପାତ କରାହେଲା।
ସୁପ୍ରିମକୋର୍ଟ ଯୋଉ ସଂସ୍କାର ଦେଇଛନ୍ତି, ସଂସ୍କାର ନିର୍ଦ୍ଦେଶ ଦେଇଛନ୍ତି, ସେ ଉପରେ କିଛି ସେବାୟତ ମାନଙ୍କୁ ବଦନାମ କଲା ଭଳି ଟିପ୍ପଣୀ ଆପଣ ସେ ନେଇକିରି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲେ କି?
ସୁପ୍ରିମକୋର୍ଟ ଜଷ୍ଟ ଆପଣ ଜାଣନ୍ତୁ ଯେ ଜଜ କୋର୍ଟଙ୍କର କିଛି ବ୍ୟବସ୍ଥା ପାଇଁ ଜଗନ୍ନାଥ ମନ୍ଦିର ତାକୁ ପାଇଁ ସିଏ ଦେଖୁଛନ୍ତି ଯେ ପୁରୀ ଜିଲ୍ଲା ଜଜ୍ ଏହିପରି ଏକ ପ୍ରସ୍ତାବ ଦେଇଛନ୍ତି। ତେଣୁକରି ସୁପ୍ରିମକୋର୍ଟରେ ଯାହା ଡିସାଇଡ୍ ହବ ଆମେ ତାର ପକ୍ଷ ରଖିବୁ। ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରିବୁ ଯେ ଜଗନ୍ନାଥ ମନ୍ଦିରର ପରମ୍ପରା ଅକ୍ଷୁଣ୍ଣ ରହିବା ପାଇଁ ସେ ନିଶ୍ଚିନ୍ତ ଭାବରେ ଯତ୍ନବାନ ହେବେ। ଆଉ ଆମକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଜଗନ୍ନାଥ ମନ୍ଦିରକୁ ଏକ ସୁନାମ ଆଉ ଗରିମାରେ ଆହୁରି ପରିଣତ କରିବା ସକାଶେ ଚେଷ୍ଟା କରିବୁ। ଆମେ ଅସନ୍ତୋଷ ବ୍ୟକ୍ତ କରୁନୁ। ଆଉ ଅଣହିନ୍ଦୁ ପ୍ରସଙ୍ଗ ଆଜ୍ଞା ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ ଯଦି କିଛି କୋଉ ଷ୍ଟେଟରେ କିଛି ବିବାଦ ଫିବାଦ ଚାଲିଥିବ, ଅତୀତରେ ଆପଣମାନେ ସବୁ ଇତିହାସ ଦେଖୁଥିବେ ଆଜ୍ଞା, ଧର୍ମକୁ ନେଇକିରି ରାଜନୀତି କି କୌଣସି ପ୍ରକାର ବିବାଦ ହେବା ଉଚିତ ନୁହଁ। ତେଣୁକରି ଆମେ ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ଆମେ କହିବୁ ଏଇଭଳି ଏକ ବିବାଦର ଆଲୋଚନାର ମାନେ ଦରକାର ନାହିଁ।
ଅଣହିନ୍ଦୁ ଆପଣ ବିରୋଧ କରିବେ ତ ଅଣହିନ୍ଦୁ ପ୍ରବେଶ?
ନିଶ୍ଚିନ୍ତ ବିରୋଧ କରିବୁ।
ସମ୍ବଲପୁର ଡେଙ୍ଗସର୍ଗୀ କେନାଲ ପଡ଼ାରେ ଅଘଟଣ। କାନ୍ଥ ପଡ଼ି ମା ଓ ଝିଅଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଅଘଟଣ ଘଟିଛି। ମୃତକ ହେଲେ ଚହଲା ପ୍ରଧାନ ଓ ତାଙ୍କ ଝିଅ ଭାଗ୍ୟଲକ୍ଷ୍ମୀ ପ୍ରଧାନ। ଗତକାଲି ସମ୍ବଲପୁରରେ ବର୍ଷା ଲାଗି ରହିଥିଲା। ଗୋଟିଏ ଘରେ 5 ଜଣ ଶୋଇଥିବା ବେଳେ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ମା ଝିଅଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କୁ ଗାଁ ଲୋକେ ଘେରାଉ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ପକ୍କା ଘର ଯୋଗାଇ ଦେବାକୁ ଦାବି ହୋଇଛି।
ଆଉ ବର୍ଷାରେ ସବୁ କାନ୍ଥି ପଡ଼ିଲା।
ରାତି କିଏ କିଏ ତମେ ସବୁ ଶୋଇଥିଲ? ତମେ ବି ଥିଲ ଭିତରେ?
ନା, ମୁଁ ନେଇଥିଲି। ମୋ ଘର ସେଇଟା ଆଉ ଏଇଟା ଇନ ଅଛି। ବୋଲେ ମୁଁ ରାତିରେ ପଡ଼ିଲା ବେଳେ ଦୁରୁସ୍ କଲା ବେଳେ ଦେଖିକିରି ଆଇଲି। ବୋଲେ ସବୁ ଭାଇ କହୁଛି ବଞ୍ଚା ବଞ୍ଚା। ତାପରେ ମୁଁ ବି ଗଲି, ସେଇଟା ପଡ଼ିଲା। ସେଇଟା କାନ୍ଥିରୁ ସେ ଦେଉଥିଲା।
ସେ କାନ୍ଥିଟା ମାଡ଼ି ବସିଲା?
ଆଉ ସେ କାନ୍ଥିଟା ବର୍ଷାରେ ମାଟି କାନ୍ଥି ଆଉ ମାଟିରେ ଜୁଟ କରୁଥିଲା। ଇଟା ତାଙ୍କ ଏଷ୍ଟିମେଟ୍ର ଥିଲା।
ଯେତେବେଳେ କାନ୍ଥିଟା ପଡ଼ିଲା ତ ସମସ୍ତେ ସବକର ଘର ମାନକେ ଶୋଇଥିବେ, କେନୁ ଜାନବେ ଯେ ଜଣେ ଖବର ପାଇଲା ପରେ ଡକା ହକା ହେଇକରି ଆସିକରି ସମସ୍ତେ ଛୁଆ ପୁତାନୁ କାଢ଼ି କୁଡ଼ା କରି ବାହାର କରିକରି ନେଲା ବେଲକେ ଜଣେ ତ ଇନ ଖରାପ ହେଇଗଲେ ଆଉ ଜଣେ ବାଟେ ଖରାପ ହେଇଗଲେ। ସରକାର ଜାଗା ଟିକେ ଅଛନ୍ତି ଯେ କାଁ କରବ, ଜାଗା ଟିକେ ସରକାର ଦେବା ନାହିଁ। ଯେତେବେଲେ ବି ଗଲେ କହୁଛନ୍ତି କି ପଇସା ଦଉଛୁ, ପଇସା ଦେଲେ କାଣା କରମୁ ଆମେ?
ସ୍ପଟ୍ ଇନକ୍ୱାରି ଜଣାପଡ଼ୁଛି ଯେଉଁ ସାଇଡ଼୍ରେ ଯେଉଁ ଘର କରିଛନ୍ତି ସେଇ ଲୋକଙ୍କର କାନ୍ଥ ପଡ଼ିକିନା ଘରଟା ଡିମୋଲିସ୍ ହେଇଯାଇଛି। ଦୁଇଟା ଲୋକଙ୍କର ଡେଥ୍ ହେଇଯାଇଛି ଆଉ କିଛି ଲୋକ ଇଞ୍ଜୋର୍ଡ଼ ଅଛନ୍ତି, ତିନି ଚାରିଟା ଲୋକ ଇଞ୍ଜୋର୍ଡ଼ ଅଛନ୍ତି। ଆଉ ତାଙ୍କର ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟଟା ହେବ RI ଲେବୁଲରେ, ଆଉ ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ହେବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଗଭର୍ଣ୍ଣମେଣ୍ଟର ଯାହା ଫାସିଲିଟି ଅଛି ତାକୁ ପାଇବା ପାଇଁକି ଆମେ ହାୟର ଅଥରିଟିଙ୍କୁ ପଠାଇଦେବୁ।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢିପ ସାହିରେ ବୋମାମାଡ଼। ବୋମାମାଡ଼ରେ 4 ଜଣ ଆହତ ହୋଇଛନ୍ତି। ଏଥିମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ଥିଲାବେଳେ ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଛି। ମୋଟରସାଇକେଲରେ ଦୁର୍ବୃତ୍ତମାନେ ଆସି କାର୍ ଉପରକୁ 2ଟି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ପୁଲିସ ଏହି ମୋଟରସାଇକେଲ ଓ 4ଟି ଅଫୁଟା ବୋମା ଜବତ କରିଥିବା ବେଳେ ବୋମା ନିଷ୍କ୍ରିୟକାରୀ ଦଳ ଆସି ବୋମାଗୁଡ଼ିକୁ ନିଷ୍କ୍ରିୟ କରିଛନ୍ତି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆଜି ସକାଳେ ଆତତାୟୀମାନଙ୍କ ବୋମା ମାଡ଼ ହେଇଛି କ୍ରିମିନାଲ ଗୋଷ୍ଠୀ।
ଦୁଇ ଜଣ ଯାକ କ୍ରିମିନାଲ ଗୋଷ୍ଠୀ, ଯାହା ସମାଜ ପାଇଁ ବିପଦ, ଆମ ଗାଁ ପାଇଁ ବିପଦ। ମୁଁ ପୁଣି ଥରେ ଏସ୍ପି ଏବଂ ଡିଆଇଜିକୁ ନିବେଦନ କରିବି, ଏମାନଙ୍କୁ ଅତି ଶୀଘ୍ର ସାବାଡ଼ କରାଯାଉ, ଗାଁରେ ଶାନ୍ତି ପ୍ରତିଷ୍ଠା କରାଯାଉ। ଯଦି ପୋଲିସ ପ୍ରଶାସନ ଗାଁରେ ଶାନ୍ତି ପାଇଁ ପ୍ରୋଟେକ୍ସନ ଦେବେନି, କାର୍ଯ୍ୟ କରିବେନି, ତାହେଲେ ନିଶ୍ଚୟ ଆଉଥରେ ମଶାଲ ଯାତ୍ରା ଅତି ଶୀଘ୍ର ଆରମ୍ଭ ହେବ, ଶାନ୍ତି କମିଟି ପୁଣି ଜାଗ୍ରତ ହେବ।
ଭାଇକୁ ହତ୍ୟା କଲା ଭାଇ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିରାଡ଼ ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକଙ୍କ ନାଁ ବିଭୀଷଣ ସ୍ୱାଇଁ। ଜମିବାଡ଼ିକୁ କେନ୍ଦ୍ର କରି ମୃତ ବିଭୀଷଣ ଓ ତାଙ୍କ ବଡ଼ ଭାଇ ଆନନ୍ଦ ସ୍ୱାଇଁଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଗତକାଲି ଏହା ଉଗ୍ର ରୂପ ନେଇଥିଲା। ଆନନ୍ଦ ଭଣଜା ପ୍ରଫୁଲ୍ଲ ସ୍ୱାଇଁ ଓ ଦୁଇ ପୁତୁରା ଅଚ୍ୟୁତ ଓ ବାବୁଲା ସଂଘବଦ୍ଧ ଭାବରେ ଟାଙ୍ଗିଆରେ ହାଣି ବିଭୀଷଣଙ୍କୁ ହତ୍ୟା କରିଛନ୍ତି। ଆକ୍ରମଣରେ ବିଭୀଷଣଙ୍କର ଝିଅ ଲକ୍ଷ୍ମୀ ସ୍ୱାଇଁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁରୁଣା କଟକ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛି।
ମୋର୍ ବୁହାରୀ ଯାକ ଦୁଇଟା ଯାକ, ମୋର୍ ବୁଆର ଭଞ୍ଜା ଗୋଟେ, ବୁହାରୀ ଗୋଟେ, ସମସ୍ତେ ଆସିଥିଲେ। ଆସିକି ସେମାନେ ମାରବା ଲାଗିନ ସମସ୍ତେ ଏକଜୁଟ ହେଇକି ରହିଥିଲେ, ଆସିଥିଲେ। ଆସିବାରୁ ଆମେ ଛଡ଼େଇବାରୁ ସେମାନେ ମୋର୍ ମାଆକୁ ହାଣିବା ଲାଗି ଠେଲି ଦେଇକି ପକାଇଦେଲେ, ହାଣିଦେବି ବୋଲେ। ଆଉ ମୋର୍ ମା ଯେତେବେଳେ ପଡ଼ିଗଲା, ତାପରେ ମୁଁ ଛଡ଼େଇ ଯିବାରୁ ମୋତେ ପକାଇକି ପଥରଟେ ପକେଇକି ମାରିଦେବି ବୋଲିକି ଗଲେ, ପଥରଟେ କଚିଦେଲେ, ମୋର୍ ବାପାକୁ ହାଣିଦେଲେ।
ମୋ ବାପା ଟିକେ ବଳୁଆ ଥିଲେ, ତାଙ୍କୁ ଆହତ କରି ନାଇଁ ପାରୁଥାଇ। ଯେହେତୁ ଇଏ ସେ ତିନି ବାପ ପୁଅ ହେଇକିନା ବି ନାଇଁ ପାରୁଥାଇ। ଯେତେବେଳେ ନାଇଁ ପାରୁଥାଇ, ନାଇଁ କରି ପାରିଲେ, ତାପରେ ମଦ କୁକୁଡ଼ା କରିକିନା ଖୁଆଇ ପିଆଇ ଦେଲେ, ବେହୋସ କରିଦେଲେ। ଆର୍ ଇନୁ ସରସରାରୁ ତାଙ୍କର ଭଞ୍ଜାଟେ ଲାଗବେ, ତାଙ୍କର ନାଁ ପ୍ରଫୁଲ୍ଲ ସ୍ୱାଇଁ। ସେ ଚାରି ଜଣ ହେଇକି ସମସ୍ତେ ଯିବ ପିଆଇ ଖୁଆଇକିନା ଆଜ୍ଞା ହାଣିକି।
ବରଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ତନାଘନା। ବୋମା କିଭଳି ଆସିଲା, କିଏ ଏହାକୁ ରଖିଲା, ତାର ତଦନ୍ତ କରୁଛି ପୋଲିସ। ଗତକାଲି ଅତାବିରା ଥାନା ଭାଲୁପତରା ଗାଁରେ ପାର୍ସଲ ବୋମା ବିସ୍ଫୋରଣ ଘଟି ସିଏଚ୍ ନାଗଭୂଷଣ ଗୁରୁତର ଆହତ ହୋଇଥିଲେ। ନାଗଭୂଷଣଙ୍କୁ ବୁର୍ଲା ଆଇସିୟୁରେ ଭର୍ତ୍ତି କରାଯାଇଛି। ଗତକାଲି ଅପରାହ୍ନରେ ଝିଅ ଖିରିସା କୋଶଲ ସ୍କୁଲରୁ ଘରକୁ ଫେରିବା ବେଳେ ପାଚେରୀ କାନ୍ଥ ଉପରେ ଏକ ପାର୍ସଲ କାର୍ଟୁନ ଥିବା ଦେଖି ବାବା ନାଗଭୂଷଣଙ୍କୁ କହିଥିଲେ। ଏହାପରେ ନାଗଭୂଷଣ ଉକ୍ତ ପାର୍ସଲକୁ ଖୋଲିବା ପରେ ପାର୍ସଲଟି ବିସ୍ଫୋରଣ ହୋଇଥିଲା। ପରିବାର ଲୋକଙ୍କର କହିବା କଥା, ନାଗଭୂଷଣଙ୍କର କାହା ସହିତ ଶତ୍ରୁତା ନଥିଲା। ତେବେ କିଏ ଓ କାହିଁକି ଏପରି କଲା ତାହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ବାପା ଖେତ୍କେ ଯିମି କହିଲେ, ବାହାରକେ ଆସିଲେ ତ ଗଲା ବେଲେ ହେତା କାନ୍ତି ଉପରେ କାଣା ଅଛେ କହି କରି ହେଟା ହାତ କାଲି ହଁ ରଖିଛନ୍ ତ ହେଟା ବମ୍ ବ୍ଲାଷ୍ଟ ହେଇଛେ।
କାନ୍ଥି ଉପରେ କାନା ବକ୍ସଟେ ଯେନ୍ ଥିଲା ବୋଲିକରି ହାତ ଖାଲି ରଖିଛନ୍, ପରେ ରଖିଥିଲେ ଯେ ବ୍ଲାଷ୍ଟ ହେଇଗଲା। ବହୁତ ଆୱାଜ ଆଇଥିଲା ଯେ ଆମେ ସବେ ବାହାରୁ ବାହାରେ ରହିସୁଁ, ଆମେ ଘର ଦୁଇ ଘର ବାହାରେ ରହିସୁଁ ଯେ।
ବମ୍ ବ୍ଲାଷ୍ଟଟା ହେଇଛି, ସେ ଯେ ବି ହଉ, ଏଇଟା ଆପଣମାନେ ତାର ପଦକ୍ଷେପ ନେଇକିରି ଯେନ୍ତା ଦୋଷୀ ଦଣ୍ଡ ପାଇବା, ସେଥିର୍ଲାଗି ଆମର ସବୁ ପ୍ରଶାସନ ତରଫରୁ ସହଯୋଗ କରିକିରି ଆମେ ତାର ପଦକ୍ଷେପ ନେବା ଲାଗି ଆମର ଗ୍ରାମବାସୀ ତରଫରୁ ଦାବି କରୁଛୁ।
ବର୍ତ୍ତମାନ ତ ତଦନ୍ତ ଚାଲିଛି, ଆମର ସବୁ ସ୍କ୍ୱାଡ୍ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି, ଆଉ ତଦନ୍ତ ଚାଲିଛି। ବର୍ତ୍ତମାନ ଯିଏ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କର ଅବସ୍ଥା ଭଲ ଅଛି ବୁର୍ଲାରେ।
ଇମିଡିଏଟଲି 24 ଘଣ୍ଟା ଭିତରେ ଇ ଯିଏ ବି କ୍ରାଇମ୍ କରିଛେ ସେ କ୍ରିମିନାଲ କେ ଧରାଯାଉ। ଆଉ ଇ ଏତେ ବଡ଼ ଘଟଣା ଯେନ୍ ଘଟଉଛନ୍, ଇ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ନେତାମାନେ ଯେନ୍ଥିରେ ବି ମାନେ ଇନଭଲ୍ଭ ଅଛନ୍, ଯେ ତାର ଟ୍ରିଟମେଣ୍ଟ।
ଭଦ୍ରକରୁ ପୁଣି ନାଗସାପ ଉଦ୍ଧାର। ଭଦ୍ରକ ମୁଖ୍ୟ ମେଡିକାଲରୁ ନାଗସାପ ଉଦ୍ଧାର ହୋଇଛି। ମେଡିକାଲର ମହିଳା ୱାର୍ଡରୁ ନାଗସାପ ବାହାରିବା ଦେଖି ରୋଗୀମାନେ ଭୟଭୀତ ହୋଇଯାଇଥିଲେ। ପରେ ମେଡିକାଲ କର୍ତ୍ତୃପକ୍ଷ ସାପ ଧରାଳି ମିର୍ଜାଙ୍କୁ ଡକାଇଥିଲେ। ମିର୍ଜା ନିଜ ଟିମ୍ ସହ ଆସି ମେଡିକାଲରୁ ନାଗ ଛୁଆକୁ ଉଦ୍ଧାର କରିଛନ୍ତି। ମେଡିକାଲ ଭଳି ସୁରକ୍ଷିତ ସ୍ଥାନରେ ବିଷଧର ସାପ ବାହାରିବା ସାଧାରଣରେ ଚର୍ଚ୍ଚା ପାଲଟିଛି। ସେପଟେ ଅନ୍ୟପକ୍ଷେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ବିଭୂତିପୁର ଗାଁର ନିର୍ମଳ ସ୍ୱାଇଁଙ୍କ ଘରୁ 12ଟି ନାଗ ସାପଙ୍କୁ ଉଦ୍ଧାର କରାଯାଇଛି। କଂଗ୍ରେସ ଭବନରେ ମିଶ୍ରଣ ପର୍ବ। କଂଗ୍ରେସରେ ଯୋଗଦେଲେ ଆମ ଓଡ଼ିଶା ପାର୍ଟିର ବହୁ ନେତା। କଟକ ଜୋନ୍ର 200ରୁ ଅଧିକ କର୍ମୀ ଯୋଗ ଦେଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ହୋଇଛି ଏହି ମିଶ୍ରଣ ପର୍ବ। ଡାକ୍ତରଖାନାରେ ବିବାହ, ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ପ୍ରେମ ସମ୍ପର୍କ ତିଆରି ହେବା ପରେ ପ୍ରେମିକ ସହ ବିବାହ କରିବାକୁ ଝିଅର ପରିବାର ଲୋକେ ହୋଇଥିଲେ ଅମଙ୍ଗ। ତେବେ ଝିଅ ନିଶା ବଟିକା ଖାଇ ହସ୍ପିଟାଲରେ ଭର୍ତ୍ତି ହେବା ପରେ ସେଠାରେ ଆଲୋଚନା ଜରିଆରେ ସମ୍ପନ୍ନ ହୋଇଥିଲା ବିବାହ।
ଡାକ୍ତରଖାନାରେ ବାହାଘର। ଉଭୟ ଉଭୟଙ୍କୁ ବରମାଳା ପିନ୍ଧାଇ ସାତ ଜନମର ସାଥୀ ହୋଇଛନ୍ତି ଏହି ପ୍ରେମୀ ଯୋଡ଼ି। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ହେଁ ଏହା ନିରାଟ ସତ।
ଏଭଳି ଏକ ଘଟଣା ଘଟିଛି ଯାଜପୁର ରୋଡ ଏରିଆ ହସ୍ପିଟାଲରେ।
ମୋ ଘରୁ ତାଙ୍କ ଘରୁ ଯାଇଥିଲା, ତାଙ୍କ ଘରେ ବି ରାଜି ଥିଲେ, କିନ୍ତୁ ତାଙ୍କ ମା ଯିଏ ସେ ମନା କରିଥିଲେ ବାହାଘର କରିବେନି ବୋଲିକି। ଅଲଗା ଜାଗାରେ ବାହାଘର ଠିକ୍ କଲେ। ତାପରେ ସେ ଝିଅ ମନା କରିଥିଲା, ଜବରଦସ୍ତ ଲଗ୍ନ କଲେ ତାଙ୍କର। ବହୁତ ଖୁସି ଅଛି, ଆମ ବାହାଘର ହେଇଛି, ବହୁତ ଖୁସି ଅଛି। ଆଉ।
ଯାଜପୁର ସଦରର ସରୋଜ ନାମକ ଯୁବକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ଜଣେ ଯୁବତୀ ଭଲ ପାଉଥିଲେ। ଉଭୟଙ୍କ ମଧ୍ୟରେ ଦୀର୍ଘଦିନ ଧରି ପ୍ରେମ ସମ୍ପର୍କ ଥିଲା। ହେଲେ ଏହାକୁ ଝିଅ ଘର ପକ୍ଷରୁ ବିରୋଧ କରାଯାଉଥିଲା। ଘର ଲୋକେ ରାଜି ନ ହେବାରୁ ନିରୁପାୟ ହୋଇ ସରୋଜଙ୍କ ପାଖକୁ ଆସିଥିଲେ ଯୁବତୀ। ହେଲେ ଏଭଳି ସ୍ଥିତିରେ ବିବାହ କରିବେନି ବୋଲି ମନା କରିବା ପରେ ନିଦ ବଟିକା ଖାଇଦେଇଥିଲେ ଯୁବତୀ। ପରେ ଯୁବତୀଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ସେ ଡ୍ରାଉଜି ଅବସ୍ଥାରେ ଆସି ପହଞ୍ଚିଥିଲା ଆମ ପାଖରେ। ଆମେ ତାର ଯାହା ହିଷ୍ଟ୍ରି ନେଲୁ ଯେ ସେ କ'ଣ ବଟିକା ଫଟିକା ଖାଇଥିଲା, ସିଡେଟିଭ୍ ହେରିକା କ'ଣ ଖାଇଥିଲା। ଟ୍ରିଟମେଣ୍ଟ ପରେ ସେ ରିକଭର ହେଲା ପରେ, ତା କନସିୟସନେସ୍ ଆସିଲା ପରେ ଆମେ ପୋଲିସ ତ ଥିଲା ସେତେବେଳେ, ପୋଲିସକୁ ଆମେ ଜଣେଇଥିଲୁ। ପୋଲିସ କହିଲେ ତାର ପ୍ୟାରେଣ୍ଟସ୍ ହେରିକା, ତା ଗାର୍ଡ଼ିଆନ୍ ଆସି ପହଞ୍ଚିଲା ପରେ ଆମେ ଝିଅକୁ ତା ଗାର୍ଡ଼ିଆନକୁ ହ୍ୟାଣ୍ଡ ଓଭର କରିଥିଲୁ।
ମେଡିକାଲରେ ସୁସ୍ଥ ହେଲେ ଯୁବତୀ, ଆଉ ହେଲା ପ୍ରେମର ଜୟ। ପୋଲିସ ଓ ପରିବାର ଲୋକଙ୍କ ହସ୍ତକ୍ଷେପ ପରେ ହସ୍ପିଟାଲ ପରିସରରେ ବିବାହ ସମ୍ପନ୍ନ ହୋଇଥିଲା। ବିବାହକୁ ବରପିତା ସ୍ୱୀକାର କରିଥିଲେ, ହେଲେ ବିବାହ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଝିଅର ମା।
କିଛି ନାହିଁ, ମୁଁ ଏଥର ରାଜି, ମୁଁ ପୁରା ଖୁସି। ବୋହୂ ରୂପେ ଗ୍ରହଣ କରିବି ବୋଲି ଦୀର୍ଘ 6 ମାସ ଆଗରୁ ମୁଁ ତାଙ୍କୁ ବି କହିଛି, ତାଙ୍କ ବାପାଙ୍କୁ କହିଛି, ତାଙ୍କ ଭାଇକୁ କହିଛି, ସମସ୍ତଙ୍କୁ କହିଛି।
ତ ଥିଲି ଆଗରୁ, ଏବେ ନାହିଁ ଖୁସି ଆକ୍ଚୁଆଲି, କାହିଁକିନା ମୁଁ ମହାପ୍ରସାଦ ଗୋଟେ ଜାଗାରେ ଅନ୍ୟତ୍ର କରିଥିଲି ବହୁତ ଇଏରେ, ଆଉ ଏବେ ମୁଁ ଖୁସି ନୁହେଁ। ତଥାପି ଯେତେବେଳେ ନେଇ ଆସି ମୁଁ ଆ ଦେହରେ କ'ଣ କହିପାରିବି? ଏକମତ ବି ହେବାକୁ ବାଧ୍ୟ।
ମେଡିକାଲ ପରିସରରେ ବିବାହ ଘଟଣା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ଦେଖିବା ପାଇଁ ମେଡିକାଲ ଭିତରେ ଲୋକଙ୍କ ଭିଡ଼ ଜମିଥିଲା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା ନୁହେଁ ତ ମରଣ ଯନ୍ତା। ଜୟପୁର ମାଲକାନଗିରି ରାସ୍ତା ସାରା ପଡ଼ିଛି ଗଛ। ଠିକା ସଂସ୍ଥା ରାସ୍ତା ତିଆରି କରି ପାର ହୋଇଯାଇଥିବା ବେଳେ ସେପରି ପଡ଼ି ରହିଛି ଗଛଗୁଡ଼ିକ। ସର୍ବଦା ରହିଛି ଦୁର୍ଘଟଣାର ଆଶଙ୍କା। ଯାତ୍ରୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହେଉଥିବା ବେଳେ କର୍ତ୍ତୃପକ୍ଷ କିନ୍ତୁ ଚୁପଚାପ ବସି ପଡ଼ିଛନ୍ତି।
ଦେଖନ୍ତୁ ଏଇ ରାସ୍ତା, କେଉଁଠି ବୃହତ୍ ଗଛ ଉପୁଡ଼ି ପଡ଼ିଛି ତ କେଉଁଠି ରାସ୍ତା ଉପରକୁ ମାଡ଼ି ଆସିଛି ଗଛ। ରାସ୍ତାର ଏଭଳି ଅବସ୍ଥା ଦୀର୍ଘ ଦିନ ଧରି ହୋଇଥିଲେ ବି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁନି। ଏ ହେଉଛି ଜୟପୁର ମାଲକାନଗିରି ରାସ୍ତା। ଆନ୍ଧ୍ର ଲିକର ନାମକ ସଂସ୍ଥା ଠିକାରେ ଏହି ରୋଡ କାମ କଲା, ଅଥଚ ଗଛଗୁଡ଼ିକୁ ସଫା ନ କରି ଅଧାରୁ ଚାଲିଗଲା। କିଛି ଗଛ ରାସ୍ତା ଉପରେ ପଡ଼ିଛି ତ ଆଉ କିଛି ଗଛ କେତେବେଳେ ରାସ୍ତାକୁ ଖସିବ ତାହା କହିବା କଷ୍ଟ। ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀଙ୍କ ମନରେ ନାନା ଆଶଙ୍କା ସୃଷ୍ଟି ହେଉଛି, ତଥାପି ପ୍ରଶାସନ ନୀରବ।
ଡିଏଫ୍କୁ ମୁଇଁ ଭେଟ ପାଇ ନାହିଁ, କିନ୍ତୁ ରେଞ୍ଜର ସାର୍କୁ ମୁଁ କହିଛି କେତେଥର ଏଇଟା ଗୋଟେ ପରମିସନ୍ ଦିଆଯାଉ, ତେଣୁକରି ଗଛ କୁଟ କାଟିଲେ ଗୋଟେ ରାସ୍ତା ବି ଅସାର ମିଶା ହୋଇଯାଇଛି ବୋଲି ମୁଁ କେତେଥର କହିଲି।
ସରକାର ସିନା ରାସ୍ତା କଲା, ରାସ୍ତା ମଝିରେ ଗଛ ମାନେ ଅଛନ୍ତି, ସେ ଚେର ମାନେ ଦିଶୁଛନ୍ତି। ଏବେ ଗାଡ଼ି ମାନେ ଆସା ଯାଉଛନ୍ତି, ସେ ଗଛ ଚେର ମାନେ ଦିଶୁଛନ୍ତି, ସେ ଗଛ ମାନେ ଗାଡ଼ି ଉପରେ ପଡ଼ିଗଲେ ସେଇଟା ଗୋଟେ ଅସୁବିଧା ଅଛି। ଆମ ଗାଁର ରାସ୍ତାରେ ଗଛ ମାନେ ରାସ୍ତା ମଝିରେ ଗଛ ମାନେ ଅଛନ୍ତି, ଆସା ଯିବାକୁ ଆମକୁ ବହୁତ ଡର ଲାଗୁଛି।
ରାସ୍ତାର ଏହି ବିପଜ୍ଜନକ ସ୍ଥିତି ହୋଇଥିଲେ ବି କର୍ତ୍ତୃପକ୍ଷ ନୀରବ, ଯାତ୍ରୀ ଆଶଙ୍କିତ। ସେପଟେ ବନ ବିଭାଗ କହୁଛି ପ୍ରଶାସନର ଅନୁମତି ମିଳିବା ପରେ ଗଛ କଟାଯିବ।
ତ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ପାୱାର ନାହିଁ ନା, କି ଆମ ଡିଏଫ୍ ସାର୍ଙ୍କ ହାତରେ ବି ପାୱାର ନାହିଁ। ଏଇଟା ହେଉଛି ସେଣ୍ଟ୍ରାଲ ଦେଲା, କାହିଁକି ନା 1407 ମାର୍କିଂ ହେଲା ଆଉ 953 କଟା ହେବ। ହେଲେ ସିଏ ରୋଡ଼ ବାଲା ବି ପଇସା କେତେ ବାନ୍ଧିବାର ଥିଲା। ମୁଁ ଗତ ମାସ 29 ତାରିଖ ଦିନ ଜୟପୁରରେ ମିଟିଂରେ ଯାଇଥିଲି ଜି ରୋଡ଼ ବିଷୟରେ ନେଇକିରି, ବୁଝିଲେ। ହେଲେ ସେ 55 ଲକ୍ଷ ଟଙ୍କା ବାନ୍ଧିଦେଲା, ଅଲରେଡ଼ି ଅର୍ଡ଼ରଟା ପଳାଇଲାଣି।
ଠିକା ସଂସ୍ଥାର ଏଭଳି ମନମୁଖୀ କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଥିବା ବେଳେ ଏଠି ପ୍ରଶ୍ନ ଉଠୁଛି ପ୍ରଶାସନ ଉପରେ। ଏଠାକାର ସ୍ଥାନୀୟ ବାସିନ୍ଦା କିଭଳି ଭାବେ ବିପଦପୂର୍ଣ୍ଣ ଜୀବନଯାପନ କରୁଛନ୍ତି ଏବଂ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି, ଏହା ପ୍ରଶାସନ ଆଖିରେ ଦେଖାଯାଉନାହିଁ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପୋଲ ନଥିବାରୁ ବର୍ଷ ବର୍ଷ ଧରି ହରକତ ହେଉଥିଲେ କଟକ ଆଠଗଡ଼ ବାସିନ୍ଦା। ସାପୁଆ ନଦୀରେ ପୋଲ ନଥିବାରୁ ପ୍ରତିବର୍ଷ ଲୋକେ ହେଉଥିଲେ ହଟହଟା। ବର୍ଷା ହେଉ କି ଖରା, ସବୁଦିନେ ଲାଗି ରହିଥିଲା ସମସ୍ୟା। ହେଲେ ବିଜୁ ସେତୁ ଯୋଜନାରେ ପୋଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଖୁସି।
ବିଜୁ ସେତୁ ଯୋଜନାର ସଫଳ ରୂପାୟନ ହସିଲା କଟକ ଆଠଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳ। ଆଠଗଡ଼ ବ୍ଲକର 5ଟି ପଞ୍ଚାୟତର 15ଟି ଗାଁର ଭାଗ୍ୟ ବଦଳାଇ ଦେଇଛି ବିଜୁ ସେତୁ।
ଅରଖପାଟଣା ଗାଁ ନିକଟରେ ପ୍ରବାହିତ ସାପୁଆ ନଦୀ ଉପରେ ପୋଲ ନଥିବାରୁ ହଜାର ହଜାର ଲୋକେ ହେଉଥିଲେ ହଟହଟା। କିନ୍ତୁ ବିଜୁ ସେତୁ ନିର୍ମିତ ହେବା ପରେ ବଦଳି ଯାଇଛି ସ୍ଥାନୀୟ ଅଞ୍ଚଳର ଅବସ୍ଥା। ଉପକୃତ ହେଉଛନ୍ତି ହଜାର ହଜାର ଲୋକ। ପିଲାଙ୍କ ପାଠପଢ଼ାରୁ ନେଇ ବାଣିଜ୍ୟ, ବ୍ୟବସାୟ, କୃଷି କ୍ଷେତ୍ରରେ ଆସିଛି ଉନ୍ନତି। 15ଟି ଗାଁରେ ପହଞ୍ଚି ପାରିଛି ବିକାଶ।
ପଞ୍ଚାୟତର ଲୋକ ଏ ରାସ୍ତାରେ ଯିବା ଆସିବା କରନ୍ତି, ନଦୀରେ ଓଦା ହେଇକି ଯାଆନ୍ତି। ସ୍କୁଲ ପିଲାମାନେ ବହୁତ ଓଦା ହେଇକି ସ୍କୁଲ ଯାଆନ୍ତି, ଓଦା ହେଇକି ଯାଆନ୍ତି। ଆଉ ଏ ରାସ୍ତା ଯେଉଁ ତିଆରି ହେବା ଦ୍ୱାରା, ଏ ଯେଉଁ ସେତୁ, ବିଜୁ ସେତୁ ଯୋଜନା ହେଇଛି, ତିଆରି ହେଇଛି ସାପୁଆ ନଦୀ, ଏ ଯେଉଁ ସେତୁ ହେବା ଦ୍ୱାରା ଆମ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଆଉ ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦିଆଯାଉଛି।
ଆମର ସରକାର ବିଜୁ ଜନତା ଦଳ ଆମ କଥା ଶୁଣିକି ଏ ବ୍ରିଜଟି ତିଆରି କଲେ, ସେଇଥିପାଇଁ ଆମେ ସମସ୍ତେ ବହୁତ ଉପକୃତ ଅଛୁ। ଆମେ ଆରାମସେ ଯିବା ଆସିବା କରୁଛୁ। ମୁଁ ଧନ୍ୟବାଦ ଦେବି ଆମ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ନ୍ୟୁଜ୍ 18 ଚ୍ୟାନେଲ।
ବ୍ରିଜଟି ହେଲା ପରେ ସ୍କୁଲକୁ ପିଲା ଆସିବା ବହୁତ ସୁବିଧା ହେଲା। ଗୋଟିଏ ସ୍କୁଲ ପଞ୍ଚାୟତରେ ଥିଲା ଅରଖପାଟଣାରେ, ପାଠ ପଢ଼ିବା ପାଇଁ ଆଗରୁ ବହୁତ ପିଲା ଅସୁବିଧା ରହୁଥିଲେ। ବ୍ରିଜ୍ ହେଲା ପରେ ବହୁତ ସୁବିଧା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି ଏ ସେତୁ ସକାଶେ। ଏ ସେତୁର ଯେଉଁ ସଂଯୋଗୀକରଣ ହେଇଛି, ଏଠି 5ଟି ଗ୍ରାମ ପଞ୍ଚାୟତ ସହିତ ଆଠଗଡ଼ର ବହୁତ ସଂଯୋଗୀକରଣ ହେଇଛି, ବହୁତ ପାଖ ବାଟ।
ପୋଲ ନଥିବାରୁ ବର୍ଷ ବର୍ଷ ଧରି ହରକତ ହେଉଥିଲେ ବାସିନ୍ଦା। ଶେଷରେ 2012ରେ ସରକାର ନେଲେ ପଦକ୍ଷେପ, ଆଉ ଜେନାପଦରୁ ଅରଖପାଟଣା ରାସ୍ତାରୁ ଇଚ୍ଛାପୁର ପଞ୍ଚାୟତକୁ ସଂଯୋଗୀକରଣ ଲାଗି ତିଆରି ହେଲା ବ୍ରିଜ୍। ବ୍ୟୟ ହେଲା 4 କୋଟି 67 ଲକ୍ଷ ଟଙ୍କା। ପ୍ରାୟ 2 ବର୍ଷ ଭିତରେ ସରିଲା ପୋଲ କାମ।
ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଇକି ସେ ନଦୀ ପାର ହେଇକି ଚାଲିକି ଯାଆନ୍ତି ଓଦା ହେଇକି। ଏବେ କିନ୍ତୁ ଏ ବ୍ରିଜ୍ ହେବାରୁ ଲୋକ ବହୁତ ସୁବିଧା ଯାଉଛନ୍ତି। ଆଗରୁ 10-15 କିଲୋମିଟର ବୁଲିକି ଯାଆନ୍ତି, ଏବେ ଏଇ ବ୍ରିଜ୍ ସକାଶେ ବହୁତ ସୁବିଧାରେ ଏବଂ ଭଲରେ ବି ଯାଉଛନ୍ତି।
ବିଜୁ ସେତୁ ଯୋଜନାରେ 4 କୋଟି 67 ଲକ୍ଷ ବ୍ୟୟ ଅଟକଳରେ ଗୋଟେ ବ୍ରିଜ୍ କରାଯାଇଛି, ଯାହାଫଳରେ କି 2014 ମସିହାରେ ଏହା ଶେଷ ହୋଇଛି, ଯାହାଫଳରେ କି ଲୋକମାନେ ବହୁତ ଉପକୃତ ହେଉଛନ୍ତି।
ପୋଲ ନିର୍ମାଣ ଯୋଗୁଁ ବଦଳିଛି ସ୍ଥାନୀୟ ଅଞ୍ଚଳର ଚିତ୍ର। ଗାଁ ଗହଳିରେ ପହଞ୍ଚିଛି ବିକାଶ। କଟକ ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
କୋଲକାତାରେ ଟିଟୋ ନାଁରେ କୋଟି କୋଟି ଟଙ୍କାର ପ୍ରପର୍ଟି, ଜମି, ଘର ସହ ଗାଡ଼ି ଥିବା ନେଇ ଏସ୍ଟିଏଫ୍ ହାତରେ ତଥ୍ୟ ଲାଗିଛି। ଏଥିପାଇଁ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ କୋଲକାତା ଯାଇଛି। ସେହିପରି କେନ୍ଦ୍ରାପଡ଼ାରେ ଆଲିସାନ ବଙ୍ଗଳା, Sambal Traders, Benazir Infra, petrol pump, ମଠ, ଷ୍ଟିଭେଡରିଂ କମ୍ପାନୀ ସବୁ ରହିଛି ଟିଟୋର ସାମ୍ରାଜ୍ୟରେ। ଟିଟୋ ତା ସମ୍ପର୍କୀୟଙ୍କ ନାଁରେ ଥିବା ଘର, ଅଫିସ, ପେଟ୍ରୋଲ ପମ୍ପ, ଗାଡ଼ି ସୋରୁମ୍ ଉପରେ ଚଢ଼ଉ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେନ୍ଦ୍ରାପଡ଼ା ବାଇପାସ୍ ରୋଡରେ ରହିଛି ସମ୍ବଲ ଟ୍ରେଡର୍ସ। ଏ ଅଫିସ ଜରିଆରେ କୋଟି କୋଟି ଟଙ୍କାର କାମ ହାତେଇଛି ଟିଟୋ। ସମ୍ବଲ ଟ୍ରେଡର୍ସରୁ 37ଟି ଫାଇଲ୍ ଓ 3ଟି ସିପିୟୁ ଜବତ କରାଯାଇଛି। ପତ୍ନୀ ବେନାଜିର ବିବିଙ୍କ ନାଁରେ ରହିଛି ବେନାଜିର ଇନଫ୍ରା ପ୍ରାଇଭେଟ ଲିମିଟେଡ୍। କେନ୍ଦ୍ରାପଡ଼ା ପାରାଦୀପରେ 2ଟି ପେଟ୍ରୋଲ ପମ୍ପ, ପଟ୍ଟାମୁଣ୍ଡାଇରେ ବାଇକ୍ ସୋରୁମ୍, ପାରାଦୀପରେ ଷ୍ଟିଭେଡରିଂ କମ୍ପାନୀ ରହିଛି। ଏସ୍ଟିଏଫ୍ ଚଢ଼ଉ କରି ହାଇୱା, ଜେସିବି, ଟ୍ରେଲର, ବୋଲେରୋକୁ ମିଶାଇ ଟିଟୋର 25ରୁ ଅଧିକ ଗାଡ଼ି ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ। ଶୁଭକାନ୍ତ, ଯେଉଁ କଥା ଖବର ଆସୁଛି ଯେ କୋଟି କୋଟି ଟଙ୍କାର ସମ୍ପତ୍ତି ଟିଟୋର ରହିଛି କଲିକତାରେ, ତ ଏସ୍ଟିଏଫ୍ ଟିମ୍ ମଧ୍ୟ ଯାଇଛି, ନିର୍ଦ୍ଦିଷ୍ଟ ଭାବରେ କ'ଣ ସୂଚନା ଦେଉଛି ଏସ୍ଟିଏଫ୍? ଶୁଭକାନ୍ତଙ୍କ ସହିତ ଯୋଡ଼ି ହେବା। ଯେଉଁଭଳି ଭାବରେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ତାର କ'ଣ ଲିଙ୍କ ରହିଛି ସେ ନେଇ ଖୋଳତାଡ଼ କରୁଥିଲା ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏବଂ ଯାହା ସୂଚନା ଆସୁଛି, କୋଲକାତାରେ ଟିଟୋର ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ପୁଲିସ ଯେତେବେଳେ ଖୋଜୁଥିଲା ଟିଟୋ ସେତେବେଳେ କୋଲକାତାରେ ଶରଣ ନେଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କୋଲକାତାରେ ଲୁଚିଥିବା ନେଇ ତାର କୋଲକାତାରେ ମଧ୍ୟ ତାର କାରବାର ରହିଛି। ଗତକାଲି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଜଗତସିଂହପୁର ଜିଲ୍ଲା କେନ୍ଦ୍ରାପଡ଼ା ଏବଂ ପାରାଦୀପରେ ଚଢ଼ାଉ କରାଯାଇଥିଲା ଏବଂ ବହୁ ପରିମାଣର ସମ୍ପତ୍ତି ଏବଂ କାରବାର ସମ୍ପର୍କରେ ଏସ୍ଟିଏଫ୍କୁ ଗତକାଲି ସୂଚନା ମିଳିଥିଲା। ତାର 25ରୁ ଅଧିକ ଗାଡ଼ି, ହାଇୱା, ଟିପର ଆଦି ଜବତ କରାଯାଇଛି। ପେଟ୍ରୋଲ ପମ୍ପ ଜବତ କରାଯାଇଛି। ତାର ପାରାଦୀପରେ ଥିବା ଷ୍ଟିଭେଡରିଂ କାରବାର ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ଅନେକ ବ୍ୟାଙ୍କ ଆକାଉଣ୍ଟ ଟିଟୋ ଏବଂ ତାର ପରିବାର ଲୋକଙ୍କ ନାଁରେ ଥିଲା, ସେଗୁଡ଼ିକୁ ଅଚଳ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଲଗାତାର ଏସ୍ଟିଏଫ୍ ଟିଟୋର ଅପରାଧିକ ସାମ୍ରାଜ୍ୟର ଖୋଳତାଡ଼ ଜାରି ରଖିଛି। ତ ଯାହା ସୂଚନା ଆସୁଛି, କୋଲକାତାରେ ତାର କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି ଟିଟୋ ନାଁରେ ଏବଂ ତା ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ଏସ୍ଟିଏଫ୍ର ଏକ ଟିମ୍ କୋଲକାତା ଯାଇଛନ୍ତି। ଟିଟୋକୁ ରିମାଣ୍ଡରେ ନେଇଥିଲା ଏସ୍ଟିଏଫ୍ ଏବଂ ଆଜି ତାର ରିମାଣ୍ଡ ଅବଧି ମଧ୍ୟ ଶେଷ ହୋଇଛି। ଅଧିକ 8 ଦିନ ରିମାଣ୍ଡ ପାଇଁ ଏସ୍ଟିଏଫ୍ ତରଫରୁ ମଧ୍ୟ ଆବେଦନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଦେଖାଦେଇଛି ଧାନ ବିହନର ଅଭାବ। ଧାନ ବୁଣିବା ପାଇଁ ଚାଷୀମାନେ ଚାହୁଁଥିବା କିସମର ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇପାରେ ନାହିଁ। ଫଳରେ ଜିଲ୍ଲାରେ ଚାଷ କାମ ଠପ୍ ହୋଇପଡ଼ିଛି। ଓଡ଼ିଶା ରାଜ୍ୟ ବିହନ ନିଗମ ସମବାୟ ସମିତିର ଚାଷୀମାନେ ପାଆନ୍ତି ବିହନ, ହେଲେ ସେଠାରେ ବି ଆବଶ୍ୟକୀୟ କିସମର ବିହନ ମିଳୁନଥିବାରୁ ନିରାଶ ହୋଇ ଫେରୁଛନ୍ତି ଚାଷୀ।
ସୁବର୍ଣ୍ଣପୁର ଜିଲ୍ଲା ଚାଷୀ ଚିନ୍ତାରେ। ଧାନ ବୁଣିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ଚାଷୀ। ହେଲେ ବିହନ ଅଭାବରୁ ଏପର୍ଯ୍ୟନ୍ତ ଆଗେଇ ପାରୁନାହିଁ ଚାଷ କାମ। ଧାନ ବୁଣା ସାଙ୍ଗକୁ ତଳିପକା କାମ ଅଟକି ରହିଛି। ଧାନ ଚାଷ ପାଇଁ ଜିଲ୍ଲାର ଚାଷୀ ବିଶେଷ ଭାବେ ପୂଜା ଓ ସ୍ୱର୍ଣ୍ଣା ବିହନ ଚାହିଁଛନ୍ତି। ବିହନ ବିକ୍ରି ପାଇଁ ଓଡ଼ିଶା ରାଜ୍ୟ ବିହନ ନିଗମ ପକ୍ଷରୁ 64ଟି ସେବା ସମବାୟ ସମିତି ବିକ୍ରୟ କେନ୍ଦ୍ର ଖୋଲାଯାଇଛି। ହେଲେ ଏପର୍ଯ୍ୟନ୍ତ 37ଟି ସେବା ସମବାୟ ସମିତି ବିକ୍ରୟ କେନ୍ଦ୍ରରେ ମିଳିନାହିଁ ଏହି ଦୁଇ କିସମର ବିହନ। ଏପରିକି ବିନିକା ଓ ଡୁଙ୍ଗୁରିପାଲି ବ୍ଲକରେ ମଧ୍ୟ ମିଳୁନାହିଁ ବିହନ। ଫଳରେ ଚାଷୀମାନେ ନିରାଶ ହୋଇ ଫେରୁଛନ୍ତି।
ଆଜ୍ଞା, ବିହନ ପାତଲ କିଛି ନାଇଁ ମିଲବାକେ, ପୂଜା ନାଇଁ, ସନ୍ନା ନାଇଁ, ସାନ ଧାନ କୌଣସିରେ ନାଇଁ କି ସେ ବ୍ଲକକେ ଗଲେ ବି ଧାନ ନାଇଁ ନ। କେନ୍ ସୂତ୍ରେ ଚଲମୁ ଆମେ? ଏଇଟା ତ ସବୁ ଯାକ ଜୁତା ବୁହା ହେଇ ରେଡ଼ି ହେଇ ଅଛେ, ବିହନ ନାଇଁ ପାଇକିରି ମରୁଛୁ ଘାଣ୍ଟି ହେଇ।
ଧାନ ପାତଲ କିଛି ମିଲବାକେ ନାଇଁ, ଆର୍ ଗୁଲାରୁ ମିଲବା, ସମିତିରୁ ମିଲବା ବୋଲି ଆମେ ଆଶା କରିଥିଲୁ, ବିହାନ ନାଇଁ ରଖି। ତାହା ବୋଲେ ଜମି ଜାଗା ସବୁ ପଡ଼ିଆ ରହିଗଲାନ। ଆମର କୁଟୁମ୍ବ ବାଟୁମ୍ବ ବି ନାଇଁ, ଆମେ ବୁନବାର୍ ଲାଗି ବୋଝା ହେଇଯାଉଛୁ, ଧାନ ବିହାନ ନାଇଁ।
ଜିଲ୍ଲାରେ ଏବେ 15,000 କ୍ୱିଣ୍ଟାଲ ଧାନ ବିହନର ଆବଶ୍ୟକତା ରହିଛି। ବିହନଗୁଡ଼ିକ ମଧ୍ୟରେ ଚାଷୀଙ୍କ ପ୍ରଥମ ପସନ୍ଦ ହେଉଛି ପୂଜା, ଲଲାଟ, ଖଣ୍ଡଗିରି ଓ ସ୍ୱର୍ଣ୍ଣା ବିହନ। ହେଲେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ବିହନ ବିକ୍ରୟ କେନ୍ଦ୍ର ଓ ବିଭିନ୍ନ ସମବାୟ ସମିତିରେ ଏହି ବିହନ ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେପଟେ ଜିଲ୍ଲାରେ ଆବଶ୍ୟକ ପରିମାଣରେ ଧାନ ବିହନ ମହଜୁଦ ଅଛି। କମ୍ ଦିନ ମଧ୍ୟରେ ଏହି ସମସ୍ତ କିସମର ବିହନ ଚାଷୀଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି କୃଷି ଉପନିର୍ଦ୍ଦେଶକ।
କିଏ ବୁଝବା ଏଇ କଥାଟା? ଯଦି ପଡ଼ିଆ ରଖିଦେଲା ସରକାର କେ ବଲମା ତାମ ଆମ ଜମିନ ପଡ଼ିଆ ରହିଗଲା ବାବୁ, ଆମ ଧାନ ଦେ, ନହେଲେ ମରଡ଼ିର ସବୁ ଘୋଷଣା କର। ହଁ, ମରଡ଼ିର ଯଦି ଘୋଷଣା ଯଦି କଲା ବୋଲେ ସେନ କିଛି କିଛି ମିଳିଲେ ସେନ ଛୁଆ ପିଲା କୁଟୁମ୍ବ ଚଳି ପାରିବେ।
ଯେହେତୁ ପୂଜା ଏବଂ ସ୍ୱର୍ଣ୍ଣ ବିହନ ବାହାର ରାଜ୍ୟରେ ପ୍ରଡ୍ୟୁସ୍ ହୁଏ ନାହିଁ, ଓଡ଼ିଶା ରାଜ୍ୟରେ କେବଳ ପ୍ରଡ୍ୟୁସ୍ ହୁଏ। ତେଣୁ ହଠାତ୍ ଲୋକଙ୍କର ଡିମାଣ୍ଡ ବଢ଼ିଗଲା ପରେ ସେଟା ଯୋଗାଇବାକୁ ସରକାର ଅକ୍ଷମ। କିନ୍ତୁ ସେଇଦିନିଆ ଅନ୍ୟ ଧାନ ସରକାର ଚେଷ୍ଟା କରି ରାଜ୍ୟ ବାହାରୁ, ଆପଣଙ୍କର ଆନ୍ଧ୍ର କିମ୍ବା ଛତିଶଗଡ଼ ଏପଟୁ ମଧ୍ୟ ସରକାର ଆଣିକିରି ସେଇଦିନେ ସେଇ ଅବଧିର ସେଇ ଦିନ ସେଇଦିନିଆ ବିହନ ଅନ୍ୟ ବିହନ ଯୋଗାଇବାରେ ବ୍ୟସ୍ତ ଅଛନ୍ତି।
ଜିଲ୍ଲାରେ ଚାଷୀଙ୍କୁ ମାତ୍ର 2ଟି ବ୍ଲକରେ ଜଳସେଚନର ସୁବିଧା ମିଳୁଛି। ବାକି 4ଟି ବ୍ଲକର ଚାଷୀମାନେ ବର୍ଷା ଉପରେ ନିର୍ଭର କରୁଛନ୍ତି। ଏପରି ପରିସ୍ଥିତିରେ ଶୀଘ୍ର ବିହନ ଯୋଗାଇ ଦିଆନଗଲେ ଚାଷୀମାନେ କ୍ଷତିଗ୍ରସ୍ତ ହେବା ସୁନିଶ୍ଚିତ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଚାକିରି ନାଁରେ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ଗିରଫ ହୋଇଥିବା ନିଆଳିର ବୋଧିସତ୍ୱ ପରିଡ଼ା ଜାମିନରେ ମୁକୁଳିଛନ୍ତି। ହେଲେ ମୁକୁଳିବା ପରେ ସେ ବିସ୍ଫୋରକ ବୟାନ ଦେଇଛନ୍ତି। ତିଗିରିଆ ଥାନା ଅଧିକାରୀ ଓ 2 ଜଣ ଯୁବକ ତାଙ୍କୁ ନିଆଳିରୁ ଉଠାଇ ଆଣି ବିଜେଡିର ଯୁବ ସଂଗଠକ ଅଭୟ ବାରିକଙ୍କ ନାଁରେ ମିଛ କହିବା ପାଇଁ ଚାପ ପକାଇଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ଚାନ୍ଦିପୁର ଡିଆରଡିଏ ଓ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରାଇଦେବାକୁ କହି ଯୁବକମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିଲା, ଯେଉଁଥିରେ ଗତ 2 ତାରିଖରେ ବୋଧିସତ୍ୱଙ୍କୁ ଗିରଫ କରିଥିଲା ତିଗିରିଆ ପୋଲିସ।
ତିନି ଜଣ ଲୋକ ମୋତେ ଜବରଦସ୍ତି ମୋ ବାଇକ୍ ଛଡ଼େଇ, ମୋ ଗାଡ଼ି ଛଡ଼େଇ, ମୋ ଗାଡ଼ି ଇଏ କରି କହିଲେ କାରରେ ବସ। ମୁଁ ସେଠୁ କହିଲି କ'ଣ ହେଇଛି, କ'ଣ ହେଇଛି? କାରରେ ବସିଲା ପରେ ମୋତେ ସେଇଠୁ ବାଟରେ ଆସି କହିଲେ, ମୁଁ ତିଗିରିଆ ଥାନା OIC Sushant Satapathy କହୁଛି, ଚାଲ ଥାନାକୁ ଚାଲ, ଆମର ଅଭୟ ବାରିକ ବିଷୟରେ କଥାବାର୍ତ୍ତା ଅଛି, ଯେଉଁ କୋଟି କୋଟି ଟଙ୍କାର ହଡ଼ପ ସେ ବିଷୟରେ କଥା ଅଛି। ମୁଁ କହିଲି କ'ଣ କରୁଛୁ କଥା ନା, ଆମେ ତ ଯାହା କହିବୁ ତୁ ସେଇ କଥା ବାଧ୍ୟ ହେବୁ କହିବାକୁ। କ'ଣ ଖାଲି ସିଗ୍ନେଚର କରିଛି, ଏସବୁ ସବୁ ମିଥ୍ୟା। ମୁଁ କିଛି ଏ ବିଷୟରେ ଜାଣିନି। ମୋର ଗୋଟେ ପିଲା ଥିଲା ଶେଖ ରିଆନ, ଆଠଗଡ଼ର, ସେ ପଇସା 4.5 ଲକ୍ଷ ଟଙ୍କା ଦେଇଥିଲା ଅଭୟ ବାରିକକୁ ଚାକିରି କରିବା ଉଦ୍ଦେଶ୍ୟରେ। ଯେହେତୁ ବାରମ୍ବାର ସେ ମୋତେ ପଇସା ମାଗିଲା, ଅଭୟ ବାରିକ କହିଲା ଯେ ମୁଁ ସବୁ ପଇସା ଚୁଆକୁ ଦେଇଦେଇଛି, ତେଣୁକରି ସିଏ ବର୍ତ୍ତମାନ ତିଗିରିଆ ଥାନାରେ ମୋ ନାଁରେ କେସ୍ ଦେଇଛି। ପଇସାଟା ଯେହେତୁ ଆମେ ତାଙ୍କ ଶ୍ୱଶୁର ଘର ପାଖରେ ଶ୍ୱଶୁର ଆଉ ଶଳାଙ୍କ ମାଧ୍ୟମରେ ଦିଆହେଇଥିଲା, ତେଣୁକରି ସେ ତିଗିରିଆ ଥାନାରେ ମୁଁ ନିଜେ ଚୁଆଁ, ମୁଁ ପ୍ରାୟ ପାଖାପାଖି 1.5 କୋଟି ଟଙ୍କା ପାଖାପାଖି ଦେଇଥିଲି। ସେ କିଛି ପିଲାଙ୍କ ପଇସା ଫେରିଲେ, ତାପରେ ଆଉ ପିଲାଙ୍କ ପଇସା ଫେରଉନାହାନ୍ତି।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।